ରବିବାର ଜାନୁଆରୀ 1 ତାରିଖ 2023 ମସିହା ନୂଆବର୍ଷ ସଂଯୋଗକୁ ସୂର୍ଯ୍ୟଙ୍କ ବାର ମଧ୍ୟ। ନୂଆ ସକାଳରେ ନୂଆ ସୂର୍ଯ୍ୟଙ୍କ ସୁନେଲି କିରଣ ଆଶା ଆଶ୍ୱାସନାର ଆଶିଷ ବିଛାଡ଼ି ଦେଇଛି। ଶାମ୍ବ ଦଶମୀ ଅବସରରେ ସୂର୍ଯ୍ୟ ଆରାଧନାରେ ପ୍ରତ୍ୟେକ ଆହ୍ଲାଦିତ। ସକଳ ଶକ୍ତିର ଆଧାର ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ନେଇ ଚଳମାନ ଏ ଜଗତ। ଶକ୍ତି ଜ୍ୟୋତି ସୃଷ୍ଟିର ନିୟାମକ ସୂର୍ଯ୍ୟ। ନୂଆ ବର୍ଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀକୁ ଛୁଟିଛି ଭକ୍ତଙ୍କ ସୁଅ। ବଡ଼ଦାଣ୍ଡ ଏବଂ ସମୁଦ୍ରକୂଳ ସମେତ ସବୁ ଅଞ୍ଚଳରେ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଗହଳି ନିୟନ୍ତ୍ରଣ ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ତଦାରଖ ଦାୟିତ୍ୱରେ 11 ଜଣ ଅତିରିକ୍ତ ଏସ୍ପି, 24 ଜଣ ଡିଏସ୍ପି, 51 ଜଣ ଇନ୍ସପେକ୍ଟର, 200 ପୋଲିସ ଅଧିକାରୀ ରହିଛନ୍ତି। ଏହାଛଡ଼ା 900 କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଛି। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ ପରେ ଅନ୍ୟ ତିନିଟି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଅକ୍ଷୟ ବିଜୟ ପ୍ରଭୁ ତୁମରି ଆଶିଷ, ଧନ୍ୟ ମହାପ୍ରଭୁ ତୁମ କରୁଣାରୁ ପାଇଛୁ ସଭିଙ୍କ ପରଶ। ପ୍ରଭୁ ସେଇ ପରଶ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। 2023 ମସିହା ନୂଆବର୍ଷ ସମସ୍ତଙ୍କ ପାଇଁ ଶାନ୍ତି, ସୁଖ, ସୌହାର୍ଦ୍ଦ୍ୟର ବର୍ଷ ହେଉ। ବିଗତ 2 ବର୍ଷ କରୋନା ଆମର ବହୁତ ପ୍ରିୟଜନଙ୍କୁ ଆମଠାରୁ ଛଡ଼େଇ ନେଇଛି। ପୁଣି ବିଭିନ୍ନ ରୂପରେ କରୋନାର ପୁଣି ଆବିର୍ଭାବ ହେଉଛି। ସେଥିରେ ଆମର କିଛି ଭୟ କରିବାର ନାହିଁ, କେହି ଭୟଭୀତ ହେବାର ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି। ପ୍ରଭୁଙ୍କୁ ତାଙ୍କର କରୁଣା ଆମକୁ ଘୋଡ଼େଇକି ନିଶ୍ଚିତ ଭାବେ ରଖିବେ। 2023 ମସିହା ଆମ ସମସ୍ତଙ୍କ ପାଇଁ ଶାନ୍ତି, ସୁଖ ଓ ସୌହାର୍ଦ୍ଦ୍ୟର ବର୍ଷ ହେବ, ଏତିକି ପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା। ପୁରୀ ସହର ବିକାଶ ଯେଉଁ କାର୍ଯ୍ୟ ଚାଲିଛି ଏବଂ ପୁରୀ ସହରକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି, 2023 ବର୍ଷ ଶ୍ରୀକ୍ଷେତ୍ରର ବିକାଶ ଏବଂ ପ୍ରଗତିର ବର୍ଷ ହେଉ। ସମସ୍ତେ ଶାନ୍ତି, ସୁଖ ସୌହାର୍ଦ୍ଦ୍ୟରେ ରୁହନ୍ତୁ। ପ୍ରଭୁ ସମସ୍ତଙ୍କୁ ଏ କରୋନା ଠାରୁ ଦୂରେଇକି ରଖନ୍ତୁ, ଏତିକି ଏଇ ନୂଆ ବର୍ଷରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। 2023 ବହୁତ ବହୁତ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ନୂତନ ବର୍ଷର ବହୁତ ଅଭିନନ୍ଦନ। ତୁମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ଭଲରେ ରୁହନ୍ତୁ। 2023 ଆନନ୍ଦମୟ ହେଉ, ସୁଖମୟ ହେଉ। ବଡ଼ କଥା କହିବି, ସବୁଠୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, କରୋନା ମହାମାରୀ କେମିତି ହଟିଯାଉ, ଆଉ ନ ଆସୁ ବିଲକୁଲ। ସେଇଟା 2023ର ବଡ଼ କଥା। ଲୋକେ ଶୁଣିକିରି ଭୟ କରିଗଲେଣି, ଆଉ ଥରେ ଆସୁଛି ବୋଲି ଶୁଣିକିରି। ମହାପ୍ରଭୁଙ୍କ ପାଖରେ ପାଦ ତଳେ ଜୁହାର କରିବି, ପ୍ରଭୁ କରୋନା ମହାମାରୀ ହଟେଇ ଦିଅ, ଲୋକଙ୍କୁ ଘଣ୍ଟ ଘୋଡ଼େଇକି ରଖ, ଲୋକେ ବଞ୍ଚିଲେ ସବୁ କଥା। ତେଣୁ ଏଇ ଯେଉଁ 2023 ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଏପଟେ କରୋନା ମହାମାରୀ, ସେପଟେ ଆସନ୍ତା ବର୍ଷ ଇଲେକ୍ସନ୍, ପୁରୀ ସହର ବିକାଶ କାମ ଚାଲିଛି। ଏପଟେ ପରିକ୍ରମା ମାର୍ଗ, ସେପଟେ ଶ୍ରୀ ସେତୁ, ଏପଟେ ମାର୍କେଟ କମ୍ପ୍ଲେକ୍ସ, ସିଦ୍ଧ ମହାପୁରୀ ଫ୍ଲାଏଓଭର ବ୍ରିଜ୍, ବିଭିନ୍ନ ପ୍ରକାର ବିକାଶ କାମ ରାଜ୍ୟ ସରକାର, ଭାରତ ସରକାର ପୁରୀ ପାଇଁକା ବିଶେଷ ଧ୍ୟାନ ଦେଇଛନ୍ତି। ଭାରତ ସରକାରଙ୍କୁ ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି। ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ମିଡ଼ିଆ ବନ୍ଧୁମାନେ, ପୁରୀ ସହର ଜନତା, ପବ୍ଲିକ, ଛାତ୍ର, ମହିଳା, ସମସ୍ତେ ସମସ୍ତେ ମିଳିମିଶିକରି ଏହି ବିକାଶ କାମକୁ ଆଗେଇ ନେଉଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। 2023 ସୁଖମୟ ହେଉ, ଆନନ୍ଦମୟ ହେଉ। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଓ ଆଶୀର୍ବାଦ ସବୁବେଳେ ଜଗତର ଲୋକମାନଙ୍କ ପ୍ରତି ରହିଛି। 2023 ନବବର୍ଷ ଆପଣଙ୍କର ମଙ୍ଗଳମୟ, ସୁଖମୟ ଓ ଶାନ୍ତିମୟ ହେବା ସହିତ ସମୃଦ୍ଧି ହେଉ। ମହାପ୍ରଭୁ ସବୁବେଳେ ଆଶୀର୍ବାଦ କରନ୍ତୁ। 2 ବର୍ଷ କରୋନା ସଂକ୍ରମଣ ଯାଇଛି, ଏବେ ଯେଉଁ କରୋନା ଆସୁଛି, ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।
ଇଂରାଜୀ ନବବର୍ଷ 2023ର ସମସ୍ତଙ୍କୁ ଅଭିନନ୍ଦନ।
କିଛି ଦିନ ହେବ ଆମେ କରୋନା ମହାମାରୀରୁ ମୁକ୍ତି ପାଇଛୁ। ତେଣୁ ବର୍ତ୍ତମାନ କରୋନାର ଯେଉଁ ପୁଣି କରୋନା ଆମ ଗ୍ରହଣକୁ ଗ୍ରାସ କରିବାକୁ ଆସୁଛି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ହେଉଛି, ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍କୁ ମାନନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ସମସ୍ତଙ୍କର ଏଇ ଇଂରାଜୀ ନବବର୍ଷ ମଙ୍ଗଳମୟ ହେଉ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ କୃପାରୁ 2023 କିପରି ସମସ୍ତଙ୍କର ଭଲରେ ସୁଖ ସମୃଦ୍ଧିରେ କଟୁ, ମା ଓଡ଼ିଶାର 4.5 କୋଟି ଜନତାଙ୍କର କେମିତି ସମସ୍ତ ମଙ୍ଗଳ ହେଉ, ମହାପ୍ରଭୁ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ ଏବଂ ଭାରତବର୍ଷ ଏବଂ ପୃଥିବୀର ବି ଜଗତନାଥ ଜଗନ୍ନାଥ କଲ୍ୟାଣ କରନ୍ତୁ। ଏ ପୃଥିବୀ ଯେଉଁ ମହାମାରୀ ଆସିଛି କରୋନା, ତାକୁ ଦୂରେଇ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ଏଇ 2023 ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କର ପରିବାର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ।
ଲକ୍ଷାଧିକ ପର୍ଯ୍ୟଟକ ବେଳାଭୂମିରେ ନୂତନ ସୂର୍ଯ୍ୟଙ୍କୁ ଦର୍ଶନ କରି ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍ ପାଳନ କରାଯାଇଛି। ନାଚ ଗୀତରେ ମସଗୁଲ ହୋଇଛନ୍ତି ପର୍ଯ୍ୟଟକ।
ପୁରୀ ସହରର ସମସ୍ତ ଜନସାଧାରଣଙ୍କୁ ମୋର 2023 ନୂତନ ବର୍ଷର ଅଶେଷ ଅଶେଷ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଏବଂ ଆପଣମାନେ ପୁରୀ ସହରର ସମସ୍ତ ମନ୍ଦିର ଏବଂ ତୀର୍ଥସ୍ଥାନ ଏବଂ ସମୁଦ୍ର କୂଳର ବୁଲି ଏହାର ଉପଭୋଗ ଉପଯୋଗ କରନ୍ତୁ ଏବଂ ପୁରୀ ଶ୍ରୀକ୍ଷେତ୍ର ମାଟିକି ଆସି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଶିଷ ଲାଭ କରନ୍ତୁ। ଆଉ ନୂତନ ବର୍ଷରେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଜୟ ଜଗନ୍ନାଥ। ବିଶ୍ୱନିୟନ୍ତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଯେ 2023 ମସିହା ସାରା ଓଡ଼ିଶା, ସାରା ବିଶ୍ୱବାସୀଙ୍କ ପାଇଁ ଶୁଭ ବର୍ଷ ହେଉ, ଆଶୀର୍ବାଦର ବର୍ଷ ହେଉ। ସମସ୍ତଙ୍କର ସମସ୍ତେ ସୁଖ ଆଉ ସୁସ୍ଥ ଜୀବନଯାପନ କରନ୍ତୁ। ଆଗାମୀ ଯେଉଁ କରୋନା ଆସୁଛି, ସେଥିରୁ ସମସ୍ତଙ୍କୁ ପ୍ରଭୁ ରକ୍ଷା କରନ୍ତୁ ଆଉ ସମସ୍ତେ ସପରିବାରରେ ଖୁବ୍ ଖୁସିରେ ହିଁ ରୁହନ୍ତୁ। ଏହା ହିଁ ମୋର ପ୍ରାର୍ଥନା ଆଉ କାମନା ଏଇ ଆମର ପିଙ୍କ ପରିବାର ତରଫରୁ। ଜୟ ଜଗନ୍ନାଥ।
ତେଣୁ ଏଇ ଯେଉଁ ଆସନ୍ତା 2023 ଜାନୁଆରୀ ମାସରେ ନୂଆବର୍ଷ ଆରମ୍ଭ ହେଉଛି, ସେଥିରେ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ମୋର କେମିତି ଦିନଟି ଭଲରେ ନୂଆ ବର୍ଷଟି କଟୁ। ସେଇ ପ୍ରଭୁ ଜଗନ୍ନାଥଙ୍କର ଦୟାରୁ ନିଶ୍ଚିତ ଭାବରେ ସମସ୍ତଙ୍କର ଦିନ ଗୁଡ଼ିକ 2023 ବର୍ଷ ଭଲରେ କଟିବ, ଶୃଙ୍ଖଳିତ ହେଇ କଟିବ ଏବଂ ସମସ୍ତେ ସୁରୁଖୁରୁରେ ଏବଂ ବହୁତ ଆନନ୍ଦ ଉଲ୍ଲାସରେ କଟେଇବେ।
ଶ୍ରାବଣ ମାସର ନିଜ ଗୁରୁ କହୁଛି, ଆଜି ଜଗନ୍ନାଥ ମହାପ୍ରଭୁ 2023ରେ ସମସ୍ତଙ୍କୁ ଆନନ୍ଦ, ହସ, ଖୁସିରେ ରଖନ୍ତୁ। ସମସ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନକୁ ଆସି ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଦୟା ଅର୍ଜନ କରନ୍ତୁ, ମହାପ୍ରଭୁଙ୍କ ମହାପ୍ରସାଦ ଖାଇ ମହାପ୍ରଭୁଙ୍କ ନାମ କୀର୍ତ୍ତନ କରି ଆନନ୍ଦରେ ଆନନ୍ଦରେ ରୁହନ୍ତୁ।
ନବବର୍ଷର ଶୁଭେଚ୍ଛା। ଏଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତିଦିନ ନବବର୍ଷ, ପ୍ରତିଦିନ ଲକ୍ଷାଧିକ ଲୋକ ଆସନ୍ତି ଆଉ ଦର୍ଶନ କରି ଯାଆନ୍ତି। ଏ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର, ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ କରନ୍ତୁ 2023 ମସିହା ସମ୍ପୂର୍ଣ୍ଣ ଭାରତବର୍ଷ, ସମ୍ପୂର୍ଣ୍ଣ ହିନ୍ଦୁ ସମାଜ, ସମ୍ପୂର୍ଣ୍ଣ ଓଡ଼ିଶାବାସୀ, ପୁରୀବାସୀ ଯେପରି ସୁଖରେ ଆନନ୍ଦରେ କାଟନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନତି।
ନୂତନ ବର୍ଷର ନୂଆ ସମ୍ଭାବନାକୁ ନେଇ ସମସ୍ତେ ଆଶାବାଦୀ। ବର୍ଷ 2023 ପାଇଁ ଶୁଭ ମନାସିଛନ୍ତି ସହର।
ଜୟ ଜଗନ୍ନାଥ।
ତୀର୍ଥକ୍ଷେତ୍ର ଦର୍ଶକମାନଙ୍କୁ ତଥା ସମଗ୍ର ରାଜ୍ୟବାସୀ ତଥା ମାନବ ଜାତି, ଯେଉଁ 2023 ଖ୍ରୀଷ୍ଟୀୟ ନବବର୍ଷ ଆସୁଛି, ସେ ନବବର୍ଷରେ ମୁଁ ସମସ୍ତଙ୍କର ଶୁଭକାମନା କରୁଛି। ଏଇ ବର୍ଷ 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତେ ଆନନ୍ଦରେ ଜୀବନକୁ ଅତିବାହିତ କରନ୍ତୁ। ଶ୍ରୀକ୍ଷେତ୍ରକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ଉପଭୋଗ କରନ୍ତୁ। ଏ କ୍ଷେତ୍ର ସମସ୍ତଙ୍କୁ ଆକର୍ଷଣ କରିଆସିଛି କାଳେ କାଳେ। ଆପଣମାନେ ଏ କ୍ଷେତ୍ରକୁ ଆସିବେ ଏବଂ ଟିକିଏ ନିମିଷ ମାତ୍ର ଦର୍ଶନ ଆପଣଙ୍କର ଅନ୍ତର ଇଚ୍ଛା ଯେ ନିମିଷ ମାତ୍ରେ ଟିକିଏ ପଲକ ଟିକେ ମହାପ୍ରଭୁଙ୍କର ରୂପ ଆପଣଙ୍କ ଆଖିରେ ପଡ଼ିଲେ ଆପଣ ଲାଗିବ ଯେ ନାଇଁ, ଦିନଟି ସାର୍ଥକ ହେଲା। ତେଣୁ ସେଇ କାମନା ଆମେ କରୁଛୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। 4 କୋଟି ଓଡ଼ିଶାବାସୀ ଓଡ଼ିଆ ସେମାନଙ୍କ ମଙ୍ଗଳ ହେଉ, ଏ ରାଜ୍ୟ ଅଭିବୃଦ୍ଧିର ପଥରେ ଆଗେଇ ଚାଲୁ।
ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ ନୂତନ ବର୍ଷ 2023ରେ ଅଭିନନ୍ଦନ। ସମସ୍ତଙ୍କର ଜୀବନ ସୁଖ, ସମୃଦ୍ଧି ଏବଂ ଆନନ୍ଦମୟ ହେଉ। ସମସ୍ତେ ଏହି ନୂତନ ବର୍ଷ 2023ରେ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଲାଭ କରନ୍ତୁ ଏବଂ ଘରେ ଘରେ ରହି ତାଙ୍କର ସ୍ମରଣ କରି ଏକ ଦୀପଟିଏ ଜାଳନ୍ତୁ ଏବଂ ଜଗନ୍ନାଥଙ୍କର କୃପାର ପାତ୍ର ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ ଆପଣ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2023 ନୂତନ ବର୍ଷଟି ଆପଣ ସମସ୍ତଙ୍କର ମଙ୍ଗଳମୟ ହେଉ।
ନୂତନ ବର୍ଷର ଉପଲକ୍ଷେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ ଓଡ଼ିଶା, ଓଡ଼ିଶା ବାହାରରେ ଥିବା ସମସ୍ତ ଜଗନ୍ନାଥ ସଂସ୍କୃତିର ଅଗଣିତ ଭକ୍ତମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ ଏବଂ ନୂତନ ବର୍ଷର ନୂତନ ନୂତନ ଅଭିଳାଷ ନେଇ ନୂତନ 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 ଜୀବନଚର୍ଯ୍ୟାର ପରିବର୍ତ୍ତନ କରିବା ପାଇଁ ଏବଂ ଭଗବତ ଉନ୍ମୁଖ ହେବା ପାଇଁ, ବିଶେଷ କରି ମନୁଷ୍ୟ ଜନ୍ମ ରହେ ଲାଭ, ଯେବେ ଗୋବିନ୍ଦ କରେ ଭାବ। ମନୁଷ୍ୟ ଜନ୍ମର ଲାଭ ଯଦି ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ ଭାବ ହେଇଯିବ, ତାହେଲେ ଆଜ୍ଞା ଏଇ ଚଳିତ ବର୍ଷ ନୂତନ ବର୍ଷ ସମସ୍ତଙ୍କ ପାଇଁ ଗୋଟେ ସୁଖମୟ ହେବ ଏବଂ ସମସ୍ତଙ୍କର ପଥ ମଧ୍ୟ କୁସୁମିତ ହେବ।
ଆସନ୍ତା 2023 ମସିହା ଇଂରାଜୀ ନବବର୍ଷର ଇଂରାଜୀ ନବବର୍ଷକୁ ସ୍ୱାଗତ କରି ଆମର ସମସ୍ତ ପୁରୀବାସୀଙ୍କ ଠାରୁ ଆରମ୍ଭ କରି ପୃଥିବୀ ପର୍ଯ୍ୟନ୍ତ ବସୁଧୈବ କୁଟୁମ୍ବକମ୍ ବୋଲି ଭାବି ପ୍ରଭୁ ଚରଣାରବିନ୍ଦରେ, ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଆମେମାନେ ସମସ୍ତେ ସମର୍ପିତ ହେଇ ସମସ୍ତ ପୃଥିବୀବାସୀଙ୍କୁ ତଥା ପୁରୀବାସୀଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଇବାକୁ ଚାହେଁ। ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି ଯେ ହେ ପ୍ରଭୁ, ସମସ୍ତଙ୍କୁ ବସୁଧୈବ କୁଟୁମ୍ବକମ୍ ଭଳି ଚିନ୍ତା କରି ଆପଣଙ୍କ ପାଦରେ ଆପଣଙ୍କର ସମସ୍ତ ଭକ୍ତମାନଙ୍କୁ ଆଶିଷ କରନ୍ତୁ, ଯେପରି ସମସ୍ତେ ଶାନ୍ତିରେ ରହନ୍ତୁ। ଏ ହେଉଛି ଆଜି ଏଇ ଇଂରାଜୀ ନବବର୍ଷରେ ମୋର ଆପଣଙ୍କ ପାଖରେ ପ୍ରଥମ ପ୍ରାର୍ଥନା।
ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ନୂତନ ବର୍ଷ ପ୍ରଥମ ଦିନରୁ ଶୁଭ ମନାସିଛନ୍ତି ଭକ୍ତ, ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ। ନବବର୍ଷ ପାଳନର ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଛି ମୂଷା ନଈ ଉପରେ ନିର୍ମିତ ଐତିହାସିକ ଅଠରନଳା ଓ ମୂଷା ନଈ ଶଯ୍ୟାରେ ଠିଆ ହୋଇଥିବା ଦକ୍ଷିଣାମୁଖୀ ଗରୁଡ଼ ମୂର୍ତ୍ତି।
ନବବର୍ଷ ପ୍ରାରମ୍ଭରୁ 2023 ମୋର ଟିଚିଂ, ନନ୍ ଟିଚିଂ, ହସ୍ପିଟାଲ, ଆୟୁର୍ବେଦର ତଥା ପୁରୀ ସହରର ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ସମସ୍ତେ ସୁସ୍ଥ ଏବଂ ନିରୋଗ ରୁହନ୍ତୁ, ଏତିକି ମୋର କାମନା।
2023 ନବବର୍ଷ ପୁରୀ ସହରବାସୀଙ୍କର ଶୁଭଙ୍କର ହେଉ, ନିରାମୟ ଜୀବନ ବିତାନ୍ତୁ, ବିଶ୍ୱରୁ କରୋନା ବିଲୁପ୍ତ ହେଉ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ମାତ୍ର କାମନା। ବର୍ଷ ମାସ ଦିନ ଆସେ ଯାଏ, ରଖିଯାଏ କିଛି ପାଦ ଚିହ୍ନ। ଏ ନବବର୍ଷ ହେଉ ଶୁଭଙ୍କର, ଜଣାଉ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତା ଇଂରାଜୀ ନବବର୍ଷ 2023 ସମସ୍ତଙ୍କ ପାଇଁ ଭଲ ହେଉ। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଆପଣମାନେ ଜାଣିଛନ୍ତି, ପୁରୀ ଏକ ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ର। ମାନେ ସାରା ବିଶ୍ୱରୁ ଶହ ଶହ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ ପୁରୀକି ଆସନ୍ତି। ଏଇ ନବବର୍ଷ 2023 ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର କରୁଣାରୁ ଏଇ 2023ଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୋର କାମନା।
ଇଂରାଜୀ ନବବର୍ଷ ହେଉ ଶାନ୍ତି, ମୈତ୍ରୀ ଏବଂ ମାନବତାର ବର୍ଷ। ଏହି ଅବସରରେ ମୁଁ ବ୍ରହ୍ମଗିରିର ସମସ୍ତ ଗୁରୁଜନ, ମା ଭଉଣୀ ଏବଂ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ଏବଂ ଅଲାରନାଥଙ୍କ ନିକଟରେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି।
ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋର ପ୍ରିୟ ଓଡ଼ିଶାବାସୀ, ବିଶେଷ କରି ପୁରୀ ସଦର, ପୁରୀ ଟାଉନବାସୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳ।
ବିଭିନ୍ନ ଫୁଲ ଦୋକାନରେ ନବବର୍ଷ ପାଇଁ ଫୁଲରେ ସେଲ୍ଫି ସେଣ୍ଟର କରାଯାଇଛି। ସେଠାରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ସହରରେ ଦେବାଦେବୀ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା ଦେଖିବାକୁ ମିଳିଛି। ସବୁବେଳେ ସବୁ ସମୟରେ ତୀର୍ଥକ୍ଷେତ୍ର ଆପଣମାନଙ୍କ ପାଖରେ ଟିକନିକ୍ ଖବର ଦେଖେଇଛି। ଯାହା ବି ହେଉ, 2 ବର୍ଷ ବ୍ୟବଧାନରେ ମଧ୍ୟ ତୀର୍ଥକ୍ଷେତ୍ର ସମସ୍ତଙ୍କ ପାଖରେ ଆଦର ଏବଂ ପ୍ରିୟ ହୋଇପାରିଛି। ତୀର୍ଥକ୍ଷେତ୍ର ପରିବାର ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ ସବୁବେଳେ ସମର୍ପିତ ହୋଇ ରହିଛୁ। ଜୟ ଜଗନ୍ନାଥ। 2023 ସଂସାରର ମଙ୍ଗଳମୟ, ସହରର ଶୁଭକାମନା କରିବା ସହ ଟିକନିକ୍ ଖବର ଆମ ପରିବାର ଦେଖେଇବ 2023ର ଭିନ୍ନ ରୂପରେ, ଭିନ୍ନ ସ୍ୱାଦରେ। ଆପଣ ଆମମାନଙ୍କ ସ୍ୱରରେ ଶୁଣିବେ ତୀର୍ଥକ୍ଷେତ୍ର ଲାଇଭ୍ ପକ୍ଷରୁ ତୀର୍ଥକ୍ଷେତ୍ର ଲାଇଭ୍ର ନ୍ୟୁଜ୍। ଜୟ ଜଗନ୍ନାଥ। 2023 ଆପଣମାନଙ୍କର ମଙ୍ଗଳମୟ ହେଉ, ଏତିକି ମୋର କାମନା। ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ ସବୁବେଳେ ସମର୍ପିତ ହୋଇ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୀର୍ଥକ୍ଷେତ୍ର ଏବଂ ତୀର୍ଥକ୍ଷେତ୍ର ଲାଇଭ୍ ତରଫରୁ ନବବର୍ଷର ଅଭିନନ୍ଦନ। 2023 ସମସ୍ତଙ୍କୁ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିଦେଉ। କରୋନା ରୋଗରୁ ମୁକ୍ତି ପାଇବା ପାଇଁ ଜଗନ୍ନାଥଙ୍କ ନିକଟରେ ତୀର୍ଥକ୍ଷେତ୍ର ପ୍ରାର୍ଥନା କରୁଛି। ଏ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ଦଳାଇ ଓ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ତୀର୍ଥକ୍ଷେତ୍ର ଲାଇଭ୍ ପକ୍ଷରୁ 2023 ନୂତନ ବର୍ଷର ଅଭିନନ୍ଦନ ଓ ଶୁଭକାମନା। Happy New Year!